ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମରେ ଭାଇ ଜିଉଁତିଆ ଉଷା ଅନୁଷ୍ଠିତ ହୋଇଯାଇଛି। ଭାଇର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ମା ଦୁର୍ଗାଙ୍କୁ ଆରାଧନା କରାଯାଇଥାଏ। ଏଥିପାଇଁ ଭଉଣୀମାନେ ଦିନ ତମାମ ନିର୍ଜଳା ଉପାସ ରହି ରାତିରେ ରାଧାକୃଷ୍ଣ ଛକ ନିକଟରେ ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ପୂଜାପାଠ କରିଥିଲେ। ଭଉଣୀମାନେ ବିଭିନ୍ନ ରଙ୍ଗର ଜଉତିଆ ସହ ଫୁଲ, ଅନେକ ପ୍ରକାରର ଫଳ, ଆଳୁ, ଡାଲି ସହ ଦୁବପତ୍ର, ପୂର୍ବରୁ ଘରେ ପ୍ରସ୍ତୁତ କରିଥିବା ମକା ଚାରା ମାଙ୍କୁ ଅର୍ପଣ କରିଥିଲେ। ଆଜି ସକାଳୁ ଭାଇମାନଙ୍କୁ ଚଉତିଆ ପିନ୍ଧାଇଥିଲେ। ଏହି ଓଷା କୁମାରୀମାନେ ଏବଂ ନବବିବାହିତା ଭଉଣୀମାନେ ମଧ୍ୟ ଶ୍ୱଶୁର ଘରୁ ମା ଘରକୁ ଆସି ପାଳନ କରିଥାନ୍ତି। ଉକ୍ତ ଭାଇ ଜଉତିଆ ଓଷା ପାଳନରେ ପୂଜକ ଭାବରେ ଚତୁର୍ଭୁଜ ଦାସ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମର ସମସ୍ତ ଭଉଣୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।